ଆଜି ଅପରାହ୍ନରେ ଓଡ଼ିଶା ଆସିପାରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ପୋଷ୍ଟମର୍ଟମ ସରିବା ପରେ ନିଜ ଗାଁକୁ ଆସିବା ନେଇ ସୂଚନା। ଗତକାଲି 14 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କ ବାପା କହିଲେ, କାହାକୁ ଦୋଷ ଦେବାକୁ ଚାହୁଁନୁ, ଡିପ୍ରେସନରେ ଅଛୁ, ରାଜନୀତି ନ କରାଯାଉ ବୋଲି କଲେ ଅପିଲ। ସେପଟେ ସୁନସାନ ବାୟାବର ଗାଁ, ଘରେ ପଡ଼ିଛି ତାଲା, ବଢ଼ିଲା ପୀଡ଼ିତାଙ୍କ ଘର ଆଗରେ ସୁରକ୍ଷା। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏକା ସାଙ୍ଗରେ 6ଟି ସ୍ଥାନରେ ରେଡ୍। ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ୱର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ଚଢ଼ାଉ। ମୋହନା ରାଚାଗୁଡ଼ା ଗାଁ ହରଭଙ୍ଗୀ ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁଣି ସନ୍ଦେହରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। 4 ଅଭିଯୁକ୍ତ ପୋଲିସକୁ ଦେଖାଇଲେ କେଉଁଠି ଓ କେମିତି ଫିଙ୍ଗିଥିଲେ ମୃତଦେହ। ଭାରସାମ୍ୟ ହରାଇ ଘର ସହ ଦୁଇଟି ଦୋକାନ ଉପରେ ମାଡ଼ିଗଲା ଟ୍ୟାଙ୍କର। ଜଣେ ମହିଳା ମୃତ। ରାୟଗଡ଼ା ସଦର ଥାନା ଗୁମା ଗାଁରେ ବିଳମ୍ବିତ ରାତିରେ ଅଘଟଣ। ଜଣେ ବୃଦ୍ଧ ଓ ଟ୍ୟାଙ୍କର ଡ୍ରାଇଭର ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମୁଦ୍ରକୁ ମାଛ ମାରିବାକୁ ଯାଇ ଗୋଟିଏ ପରିବାରର 4 ନିଖୋଜ। ଗତକାଲିଠୁ ସମୁଦ୍ରକୁ ମାଛ ମାରିବାକୁ ଯାଇ ଫେରିନାହାନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଙ୍କଡ଼ାପାଳ ଗାଁର 4 ଜଣ। ଅଗ୍ନିଶମ ବାହିନୀ ଓ ପୋଲିସ ନିଖୋଜଙ୍କୁ ଖୋଜାଖୋଜି ଜାରି ରଖିଛି। ବଡ଼ ନିୟମ ଖିଲାପକାରୀକୁ ବଡ଼ ତଣ୍ଡ। ବସ୍ ମାଲିକ ଗଣିବେ 12,92,909 ଟଙ୍କା। ରେଜିଷ୍ଟ୍ରେସନ ନଥିଲା, ବିନା ପରମିଟ୍ରେ ଚାଲୁଥିଲା। ନୟାଗଡ଼ ଅଞ୍ଚଳରେ ଗାଡ଼ି ଠାବ କଲା ପରେ ଫାଇନ୍ କରିଛି ପରିବହନ ବିଭାଗ। ଏବଂ ଏଥର ବଡ଼ ପରଦାରେ ବଡ଼ ଲଢ଼େଇ, ମୁହାଁମୁହିଁ ରଜନୀ ହ୍ରିତିକ। ଗୋଟିଏ ଦିନରେ ରିଲିଜ୍ ହେଉଛି ଦେଶର ଦୁଇଟି ବଡ଼ ଫିଲ୍ମ। ଥଲାଇଭାଙ୍କ କୁଲିକୁ ଟକ୍କର ଦେବ ଗ୍ରୀକ୍ ଗଡଙ୍କ ୱାର୍ 2। ପାନ୍ ଇଣ୍ଡିଆରେ ନାହିଁ ନଥିବା କ୍ରେଜ୍। ଅଗଷ୍ଟ 14ରେ ରିଲିଜ୍।